ଆଠଗଡ଼ ସ୍ୱାଭିମାନ ଏକତା ମଞ୍ଚ ତରଫରୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ରାୟ ଅବସରରେ ସ୍ଥାନୀୟ ମହୋତ୍ସବ ପଡ଼ିଆଠାରେ 10 ବର୍ଷ ପୂର୍ତ୍ତି ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସମ୍ବାଦକାର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଯୋଗଦେଇ 2009 ମସିହା ଆଠଗଡ଼ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରାର୍ଥୀପତ୍ର ଅନିୟମିତତା ଭାବେ ନାକଚ କରାଯାଇଥିଲା। ତାର ପ୍ରତି ଉତ୍ତରରେ ଶ୍ରୀ ସ୍ୱାଇଁ ଉଚ୍ଚ ନ୍ୟାୟାଳୟ ଓ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ 2011 ମସିହା ଡିସେମ୍ବର 9 ତାରିଖରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଠଗଡ଼ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହ ଶ୍ରୀ ସ୍ୱାଇଁଙ୍କର ବିଜୟ ହୋଇଥିଲା। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ସର୍ବୋଚ୍ଚ ନ୍ୟାୟାଳୟର ଐତିହାସିକ ରାୟ ସତ୍ୟ, ଧର୍ମ, ନ୍ୟାୟ ଓ ଆଠଗଡ଼ ସ୍ୱାଭିମାନର ବିଜୟ ହୋଇଥିଲା।
ଆପଣଙ୍କ ପରିଚୟଟା?
ସଭାପତି, ସ୍ୱାଭିମାନ ଏକତା ମଞ୍ଚ ଆଠଗଡ଼, ପ୍ରଶାନ୍ତ ପଟ୍ଟନାୟକ, ଆଇନଜୀବୀ।
ଆଜି ଯେଉଁ ସ୍ୱାଭିମାନ ଦିବସ ପାଳନ ହେଉଛି, ତାର ଉପରେ ଆପଣ କ'ଣ କହିବେ?
ଆମେ ଆଜିକି 12 ବର୍ଷ ହେଲା ଏଇ ମଞ୍ଚ ପ୍ରତିଷ୍ଠା କରିଥିଲୁ, ତାର କାର୍ଯ୍ୟକ୍ରମ ଜାରି ରଖିଛୁ। ସ୍ୱାଭିମାନ ହେଉଛି ଗୋଟିଏ ଜାତିର ପରିଚୟ। ସେ ଜାତିକି ବଞ୍ଚାଇବା ପାଇଁ, ସେ ସଂସ୍କୃତିକି ବଞ୍ଚାଇବା ପାଇଁ ଆଠଗଡ଼ ତିଗିରିଆ ମାଟିରେ ଆମେ କିଛି ବୁଦ୍ଧିଜୀବୀଙ୍କ ତରଫରୁ ଏକ ସ୍ୱାଭିମାନ ମଞ୍ଚ ଗଠନ କରିଛୁ। ପ୍ରତିବର୍ଷ ଡିସେମ୍ବର 9 ତାରିଖ ଦିନ ଆମେ ଏହି କାର୍ଯ୍ୟକ୍ରମ କରିଥାଉ। ଇଏ ଗୋଟେ ସଚେତନତାର ବାର୍ତ୍ତା। ଓଡ଼ିଶା ହେଉଛି କଳା ସଂସ୍କୃତିର ଦେଶ, ରାଜ୍ୟ, ଯେଉଁଠି ଆମେ ସ୍ୱାଭିମାନ ଉପରେ ବଞ୍ଚିଛୁ। ଯେତେବେଳେ ଆଠଗଡ଼ର ସ୍ୱାଭିମାନ ଭ୍ରୁଲୁଣ୍ଠିତ ହୋଇଥିଲା, ଠିକ୍ ସେତିକି ବେଳେ ଆଠଗଡ଼ରେ ଯେଉଁ ଉଦାହରଣ ସୃଷ୍ଟି ହୋଇଥିଲା, ସେ କେବଳ ଆଠଗଡ଼ ନୁହଁ, ସମଗ୍ର ଓଡ଼ିଶା ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲା। ଯେଉଁ ଷଡ଼ଯନ୍ତ୍ରର ଶିକାର ହେଇଥିଲେ, ଯେତେବେଳେ ଗଣତନ୍ତ୍ର ପାଇଁ ଗୋଟେ ବିପଦ ଆସିଥିଲା, ଠିକ୍ ସେତିକି ବେଳେ ଆଠଗଡ଼ ତିଗିରିଆବାସୀ ଯେଉଁ ଅକୁଣ୍ଠ ସାହାଯ୍ୟ, ସମର୍ଥନ, ସହଯୋଗ ଦେଇଥିଲେ, ସେଇ ଜିନିଷକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆଗାମୀ ପିଢ଼ିକି ଏଇ ବାର୍ତ୍ତା ଦେବା ପାଇଁ ଏଇ ମଞ୍ଚ ଆମେ ପ୍ରତିଷ୍ଠା କରିଛୁ। ତେଣୁ ଏଠେଇ ମଧ୍ୟ ପ୍ରତ୍ୟେକ ଲୋକଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ରହିଛି ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଏହା ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳ ପ୍ରତ୍ୟେକ ଅଞ୍ଚଳରେ ଅତି ବ୍ୟାପକ ଭାବରେ ହେବ, ଏତିକି ମୁଁ ଆଶା କରୁଛି।
ପ୍ରଦ୍ୟୁମ୍ନ ଶତପଥୀ।
ଆଜି ଯେଉଁ ସ୍ୱାଭିମାନ ଦିବସ ପାଳନ ହେଉଛି, ତାର ଉପରେ
ସ୍ୱାଭିମାନ ଏକ ଶବ୍ଦ ଯାହାର ଅନ୍ତୁଡ଼ିଶାଳା ହେଉଛି ମାଟି ହେଉଛି ଓଡ଼ିଶା ଏବଂ ବିଶେଷ କରି ଏଇ ଆଠଗଡ଼ ମାଟିର ଇତିହାସକୁ ଗର୍ଭାନୁଶୀଳନ କଲେ ଯେଉଁ ସତ୍ୟଟି ଉକୁଟି ଉଠେ, ସେ ସତ୍ୟ ହେଉଛି ସ୍ୱାଭିମାନ ଆଧାରିତ। ତାହା ମଧ୍ୟ ସମଗ୍ର ଜାତୀୟ ସ୍ୱୀକୃତି ପ୍ରାପ୍ତ ହେଇଛି, ନ୍ୟାୟିକ ସ୍ୱୀକୃତି ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଏବଂ ସାଧାରଣ ମଧ୍ୟ ଗୃହୀତ। ବିଗତ ଦିନ ଯେତେବେଳେ ଆସେ ଡିସେମ୍ବର 9 ତାରିଖ, ସେତେବେଳେ ଗୋଟେ ସ୍ୱାଭିମାନ ଦିବସର ବାର୍ତ୍ତା ସ୍ୱତଃ ମନ ଭିତରେ ଜାଗୃତ ହୁଏ ଯେ ଯେତେବେଳେ ଆଜି ଓଡ଼ିଶାର ସମଗ୍ର ଓଡ଼ିଆ ଜାତିର ସ୍ୱାଭିମାନ ଉପରେ ଆଘାତ ଆସିଛି, ଯେତେବେଳେ ଓଡ଼ିଶାର ଦାବି, ଓଡ଼ିଶାର ଅଧିକାର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସ୍ୱାଭିମାନ ଉପରେ ଏକ ବିରାଟ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି, ସେତେବେଳେ ଡିସେମ୍ବର 9 ତାରିଖର ସ୍ୱାଭିମାନ ଦିବସର ବାର୍ତ୍ତା ଆମକୁ ଉତ୍ସାହିତ କରିଛି ବା ଆଶା ପୋଷଣ କରେଇଛି ଯେ ଲଢ଼େଇ କଲେ ସ୍ୱାଭିମାନ ପୁନଃ ପ୍ରତିଷ୍ଠା ହୋଇପାରିବ। ଆଜି ପାଇକ ସଂଗ୍ରାମର ସମ୍ପର୍କିତ ହେଉ ବା ପୂଜ୍ୟ ପୂଜା ସମ୍ପର୍କିତ ହେଉ, ସୀମା ସମ୍ପର୍କିତ ହେଉ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସମ୍ପର୍କିତ ହେଉ, ଏ ସବୁକୁ ସ୍ୱାଭିମାନ ଆଧାରିତ। ତେଣୁ ଏଇଭଳି ଏକ ସ୍ୱାଭିମାନ ଉପରେ ଯେତେବେଳେ ପ୍ରଶ୍ନ ଚିହ୍ନ ଉଜାଗର ହେଇଛି, ସେତେବେଳେ ଆଠଗଡ଼ ମାଟିର ସେ ଯେଉଁ ଡାକରା, ଆଠଗଡ଼ର ଜନସାଧାରଣଙ୍କର ସ୍ୱାଭିମାନ ପ୍ରତିଷ୍ଠା ପାଇଁ ଯେଉଁ ଏକବଦ୍ଧତା, ପ୍ରତିଶ୍ରୁତିବଦ୍ଧତା, ପ୍ରତିବଦ୍ଧତା ଧର୍ମୀ ମାନସିକତା, ତାହା ସବୁବେଳେ ଉଜ୍ଜୀବିତ ହୁଏ। ତେଣୁ ଡିସେମ୍ବର 9 ବ୍ୟକ୍ତିଗତ ଭାବରେ ମୋ ପାଇଁ ଏକ ସ୍ମରଣୀୟ ଦିବସ, ଏ ଗୁରୁତ୍ୱପୂର୍ଣ୍ଣ ଦିବସ। ସକଳ କାର୍ଯ୍ୟ ଥିଲେ ମଧ୍ୟ ଏହି ସ୍ୱାଭିମାନ ଦିବସରେ ନିଜକୁ ସାମିଲ କରାଇବାରେ ମୁଁ ଗୌରବାନ୍ୱିତ ମନେ କରେ।
ଏହି ଦିବସକୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଏଥିରେ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ଚିନ୍ମୟ ଶୁକ୍ଳା ସହ ସହ ସମ୍ପାଦକ ସତ୍ୟନ ପଣ୍ଡା, ଛାତ୍ର ସଭାପତି ସତ୍ୟପ୍ରିୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।